କାର୍ଯ୍ୟ ଆରମ୍ଭରୁ ଭୁଷୁଡ଼ିଲା କୂଅ ଓ ପାଚେରୀ। ରାଜ୍ୟ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ତଥା ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ଟେଣ୍ଡର ସହ ଏଗ୍ରିମେଣ୍ଟ କରିଛନ୍ତି ଠିକାଦାର। କିନ୍ତୁ ଦାୟିତ୍ୱରେ ଥିବା ବିଭାଗୀୟ ଜେଇଙ୍କୁ ହାତ କରି ଏହିଭଳି କାର୍ଯ୍ୟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏହିଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଜୋଲା ପଞ୍ଚାୟତର ଘଡ଼େଇବନ୍ଧ ଗାଁ ପାଇଁ ଦୀର୍ଘ ଦିନର ଦାବି 1200 ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ପାଇଁ ରହିଆସୁଥିବା ବେଳେ ସରକାର ନୂତନ ପ୍ରକଳ୍ପ ଆରମ୍ଭ କରିଥିଲେ। କିନ୍ତୁ କାମ ହୋଇଥିଲେ ମଧ୍ୟ ଲୋକଙ୍କ ପାଖରେ ସେବା ପହଞ୍ଚି ପାରିନଥିବା ବେଳେ RWSS ପଞ୍ଚାୟତକୁ ଦାୟିତ୍ୱ ଦେଇନାହାନ୍ତି। କିନ୍ତୁ କୂଅ ଭୁଷୁଡ଼ି ପଡ଼ିଲାଣି, ପାଚେରୀ ଢଳି ପଡ଼ିଲାଣି। ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। ଆମ କଳିଙ୍ଗ ବାର୍ତ୍ତା ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ସାଧାରଣ ଲୋକଙ୍କ ମତ ସହ ମୋ ପରିବାର ଆମ ପରିବାର ସହ ସଦସ୍ୟମାନେ କାର୍ଯ୍ୟ ଦାୟିତ୍ୱରେ ଥିବା ଜେଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମ ପରିବାର ଏକ ପରିବାରର ମୁଁ ଜଣେ ସଦସ୍ୟ। କାଳିଆମ୍ବା, ଗୋଡ଼ିବନ୍ଧ, ଘଡ଼େଇବନ୍ଧ ଚାରି ଗୋଟି ୱାର୍ଡ଼କୁ ନେଇ, ତିନି ଗୋଟି ଗାଁକୁ ନେଇକି ଇଏ ଗଠନ ହେଇଛି ଆମ ପରିବାର ଏକ ପରିବାର।
ଆଜି ଘଡ଼େଇବନ୍ଧରୁ ପ୍ରାୟ 50 ଲୋକ ଆସିକି ଆପଣଙ୍କୁ ଅଭିଯୋଗ କଲେ କି ଆଜି ବିଧାୟକଙ୍କୁ ଅଭିଯୋଗ କଲେ ଯେ ଆମ ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ହେଇଛି ତା କିନ୍ତୁ କାର୍ଯ୍ୟକାରୀ ହେଇନି, ପାଚେରୀ ଭୁଷୁଡ଼ି ଗଲାଣି, କୂଅ ବି କିଛି ପଥର ଖସିଗଲାଣି। ୟା ଉପରେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି?
ବର୍ତ୍ତମାନ ମୁଁ ଜେଇଙ୍କ ସହିତ ଆଲୋଚନା କରିଥିଲି। କଣ୍ଟ୍ରାକ୍ଟର ଆଉ ଜେଇ, ସରପଞ୍ଚ ଆମେ ବସି ଆଲୋଚନା କରିଥିଲୁ। ଆଲୋଚନା କରିବା ପରେ ମୋତେ ଜେଇ ସାହେବ କହିଥିଲେ ଯେ ଏଇ ସପ୍ତାହ ଭିତରେ ମୁଁ ଏ କାର୍ଯ୍ୟ ଆରମ୍ଭ କରିବି। ତେଣୁ ଆସିକି ଦେଢ଼ ମାସ ହେଇଗଲାଣି। ଜେଇ ସାହେବ ତାଙ୍କର ନିଦ ତ ଭାଙ୍ଗୁନି ବୋଧେ। ଯେହେତୁ ଯାହାକି ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, ଯେହେତୁ ମୁଁ ସେଇ ପରିବାର ଏକ ପରିବାର ଗୋଟେ ସଦସ୍ୟ ଅଛି, ଯେହେତୁ ମୋତେ ସେମାନେ ଆସିକି ଯାହା କହୁଛନ୍ତି ମୋତେ ସହିବାକୁ ପଡ଼ୁଛି, ବା ଦରକାର ପଡ଼ିଲେ ଏମାନଙ୍କୁ ନେଇକି ମୁଁ ଘେରାଉ କରିବା ପାଇଁ ପଛେଇବି ନାହିଁ। ଆଉ କ'ଣ ବ୍ଲକ ଆଉ
ପରିଚୟଟା?
ଆମ ପରିବାର ଏକ ପରିବାର ଏବଂ ମୋ ପରିବାରର ମୁଁ ଜଣେ ସଦସ୍ୟ ବା ମୋ ସମ୍ପାଦକ ଅଛି। ମୋ ଗାଁ ହେଉଛି ଘଡ଼େଇବନ୍ଧ ଏବଂ ଆମର ପାନୀୟ ଜଳର ସମସ୍ୟା ଅଛି, ଯାହାକି 6 ମାସ ତଳେ ହେବା ନୂଆ ହେଇଥିଲା, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ସେ ଭାଙ୍ଗି ଭୁଷୁଡ଼ିକି କ୍ଷତି ହେଇଗଲାଣି ବା ନଷ୍ଟ ହେଇଗଲାଣି। ତେଣୁକରି ଆମେ ସମସ୍ତଙ୍କର ସାହାଯ୍ୟ ମାଗିଲୁ, କେହି ବି ଆମକୁ ସାହାଯ୍ୟ ଦେଉନାହାନ୍ତି। ଏବଂ ଆମେ ତଳ ଦିନେ କିଛି ଜେଇଙ୍କୁ ଆଉ ବିଡ଼ିଓଙ୍କ ପାଖକୁ ବି ଯାଇଥିଲୁ, ସେ ସମସ୍ୟାର ସମାଧାନ ହେଇପାରିଲାନି। ତେଣୁକରି ଆଗକୁ।